ଭାରତ ଉପରେ ପଡ଼ିବ ବିପଦ। ପଡ଼ୋଶୀ ଦେଶରେ ସ୍ଥିତି ଭୟଙ୍କର। ଗୋଟିଏ ରୋଗ ନେଲାଣି 300 ଜୀବନ। ପୁଣି ଥରେ ବାଂଲାଦେଶରେ ଆତଙ୍କ ରଚିଛି ସେହି ରୋଗ, ଯାହା ପୂର୍ବରୁ ଉଭୟ ବାଂଲାଦେଶ ଓ ଭାରତରେ ବି ଭୟ ଖେଳାଇଥିଲା। ଆଜ୍ଞା ହଁ, ବାଂଲାଦେଶରେ ଚଳିତ ବର୍ଷ ଡେଙ୍ଗୁ ଭାଇରସ ପୁଣି ଥରେ ଭୟଙ୍କର ରୂପ ନେଇଛି। ବୁଧବାର ପୁଣି 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛି ବାଂଲାଦେଶ ସ୍ୱାସ୍ଥ୍ୟ ବିଭାଗ, ଯାହା ମୋଟ ମୃତ୍ୟୁ ସଂଖ୍ୟା 300କୁ ବୃଦ୍ଧି ପାଇଛି। ଢାକାରେ ଉଭୟ ନଗର ନିଗମ ଅଞ୍ଚଳରେ ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁଯାୟୀ ଢାକା ଉତ୍ତରରେ 241, ଦକ୍ଷିଣରେ 175 ଏବଂ ବାରିସାଲ, ଚାଟୋଗ୍ରାମ, ଖୋଲନା ଏବଂ ରାଜଶାହୀ ଭଳି ଅନ୍ୟାନ୍ୟ ବିଭାଗରେ ଶହ ଶହ ମାମଲା ରିପୋର୍ଟ ହୋଇଛି।